ଆଧୁନିକ ଯୁଗରେ ବୟସ୍କମାନେ ଅବହେଳିତାର ଶିକାର ହେଉଛନ୍ତି। ବୟସ୍କମାନଙ୍କୁ ଅବା ନିଜ ଘରର ପିତାମାତାମାନଙ୍କୁ ନିଜ ପରିଣତ ବୟସରେ କେବଳ ଚାରୋଟି ଜିନିଷ ଆବଶ୍ୟକ ହୁଏ। ସେଗୁଡ଼ିକ ହେଲା ଟ୍ରଷ୍ଟ, ଟାଇମ୍, ଟଚ୍ ଏବଂ ଟକ୍। ଭାରତୀୟ ମୂଲ୍ୟବୋଧ ଏବଂ ପରମ୍ପରା ଦୃଷ୍ଟିରୁ ପରିବାରର ବୟସ୍କମାନଙ୍କୁ ଭକ୍ତି, ଶ୍ରଦ୍ଧା ଏବଂ ସମ୍ମାନ ଦେବା ଉଚିତ। ସେମାନଙ୍କ ପରାମର୍ଶ ଏବଂ ଉପଦେଶ ମାଧ୍ୟମରେ ସମସ୍ୟାର ସମାଧାନ ମଧ୍ୟ ସହଜରେ ହୋଇଥାଏ।
ଆନ୍ତର୍ଜାତିକ ସିନିୟର ସିଟିଜେନ୍ ସେଲ୍ର ଦିବସ ପାଳନ ଉତ୍ସବରେ ଆମର ସମ୍ମାନନୀୟ ତହସିଲଦାର ସାର୍ ମହୋଦୟ, ABDO sir, CHCର ନାଥ ସାର୍, ଚେୟାରମ୍ୟାନ୍ ମହୋଦୟ ଏବଂ ଆମର ଅତି ପରିଚିତ ନାରାୟଣ ବାବୁ ଏବଂ ଏଠାରେ ନିମନ୍ତ୍ରିତ ହୋଇଥିବା ସମସ୍ତ ପିତୃତୁଲ୍ୟ ମୋର ବୋରିଗୁମ୍ମାର ବରିଷ୍ଠ ନାଗରିକ, ପିତୃତୁଲ୍ୟ ନାଗରିକ ବା ବାପା, ବୁଢ଼ା ବାପାମାନେ, ଆମର ମଞ୍ଚରେ ଥିବା ସବୁଠୁ ବୋରିଗୁମ୍ମାର ପୁରୁଣା ଏବଂ ବରିଷ୍ଠ ସାମ୍ବାଦିକ ପଟ୍ଟନାୟକ ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ ସ୍ୱାଗତମ। ସିନିୟର ସିଟିଜେନ୍ ସେଲ୍ ଏଇଟା ଆକ୍ଚୁଆଲି ମୁଁ ଏଇ ବୋରିଗୁମ୍ମାରେ ଜଏନ୍ କଲା ପରଠାରୁ ହିଁ ମୁଁ ଚିନ୍ତା କରୁଛି, ମୁଁ ଜଣଙ୍କୁ ସିନିୟର ସିଟିଜେନ୍ ସେଲ୍ର ଗୋଟେ ମିଟିଂ ଡାକିବି। ମୁଁ ନାରାୟଣ ବାବୁ ବି ବହୁତ ଥର ମୁଁ କହିସାରିଥିଲି ଯେ ସିନିୟରମାନଙ୍କୁ ନେଇ ଗୋଟେ ମିଟିଂ କରିବା, କିନ୍ତୁ କଥା ହେଉଛି ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସୁ ଆସୁ ଏଠି ଗୋଟେ ଝାମେଲା ହେଇଯାଉଛି, ସେଠି ଗୋଟେ ହେଇଯାଉଛି, ପଳେଇ ଯାଉଛି। ତ ଯାହା ବି ହଉ, ମୁଁ ସେଇଟା ଡାକିବି। ଏହାପରେ ପୋଲିସ ତରଫରୁ
ନିଶ୍ଚିତ ଭାବରେ କିଏ ସର୍ଭିସ୍ କରୁଛି, ତାକୁ ଯଦି ଘର ମିଳିଲା, ସେ ଭଡ଼ା ଘରେ ରହିବ। କିନ୍ତୁ ସେଇ ମାଇଣ୍ଡସେଟ୍ ସେଥିପାଇଁ ଆମେ କରିବା କି ଆମ ସମୟରେ ଯେଉଁ ସେମାନେ ନିଶ୍ଚିତ ଭାବରେ ଜାଣୁଥିବେ କି ଥରେ ଆମେ ଆକ୍ଟିଭ ଲାଇଫରୁ ଯେତେବେଳେ ଆପଣ ସର୍ଭିସ୍ କରୁଛନ୍ତି, ଧରନ୍ତୁ କାଲି ହେଲା ଯଦି ସେ ଘର ହଟିଯାଏ, ନିଶ୍ଚିତ ଭାବରେ ସେ ଘର ହଉ, ସମାଜ ହଉ, ଦେଶ ହଉ, ସେଟା ପ୍ରଗତି ହେଇପାରେ ନାହିଁ। ସେଥିପାଇଁ
ଆମର ନାଗରିକମାନେ ଯେଉଁ ସୁବିଧା ପାଉଛନ୍ତି, ଆମର ସାମ୍ବିଧାନିକ ଯେଉଁ ଅଧିକାର ଅଛି ବଞ୍ଚିବାର, ବରିଷ୍ଠ ନାଗରିକଙ୍କର ମଧ୍ୟ ସେମିତି ଅଧିକାର ଅଛି।
ବୋରିଗୁମ୍ମାର କିଛି ବୟସ୍କ ବ୍ୟକ୍ତିମାନଙ୍କୁ ନେଇ ଆନ୍ତର୍ଜାତୀୟ ବୟୋଜ୍ୟେଷ୍ଠ ଦିବସ ଆଜି ପାଳନ।